ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ଆମ ଗାଁରେ ଏୟାରଟେଲର ଟାୱାର ବସିଛି।
ତିନିଟା ସିଲିଣ୍ଡର ଭଳିଆ ରହିଛି।
ତାର ପୁରା ଭିଜୁଆଲ, ଏଥିରେ କ'ଣ ସବୁ ପାର୍ଟସ୍ ଅଛି, ଆରମ୍ଭରୁ ଶେଷ ଯାଏ ଆପଣଙ୍କୁ ବତେଇବି।
ତାର ଫାର
ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ଟାୱାର ଖୁଣ୍ଟିର ପୁରା ପାଖକୁ ଯିବୁ।
ଆଉ କି
ପାଖରେ କେଉଁ ସବୁ ପାର୍ଟସ୍ ଅଛି ଆଉ କ'ଣ କ'ଣ ସିଷ୍ଟମ୍ ସବୁ ଅଛି, ତାହା ଆପଣଙ୍କୁ ଦେଖେଇବୁ।
ଏଇଠୁ ଆମ ଦେଖାଯାଉଛି।
ଦେଖନ୍ତୁ, ଟାୱାର ଖୁଣ୍ଟିକୁ ଚାର୍ଜ କରିବା ପାଇଁ ଏଇଠି ଗୋଟେ ଅଛି ବୋର୍ଡ଼, ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି।
ଆଉ ମିଟର ଲାଗିଦେଇଛନ୍ତି। ସେ ମିଟରଟା ସେ ନିଜେ ଲଗେଇଛନ୍ତି ନା?
ଏଇଠି ମିଟରଟି ରହିଛି। ଏଇ ମିଟରରୁ ପୁରା ଲାଇଟ୍ ଆଉ ଇଲେକ୍ଟ୍ରିସିଟି ଯାଉଛି ସେଇ ଟାୱାର ଖୁଣ୍ଟି କତିକି। ଟାୱାର ଖୁଣ୍ଟି ପାଖକୁ ଏବେ ଯିବା। ଦେଖନ୍ତୁ, ଟାୱାର ଖୁଣ୍ଟିକୁ ଚଢ଼ିବା ପାଇଁ, ପୁରା ଅଗଜା ଚଢ଼ିବା ପାଇଁ ଏମିତି ଗୋଟେ କଏଲ୍ ଭଳିଆ ଉପରୁ ସିଡ଼ି ଅଛି।
ପୁରା ଟାୱାର କନେକ୍ସନ୍ ହେଉଛି ତାର।
ତାପରେ ଏଇଠି ଦେଖନ୍ତୁ, କିପରି ଭାବରେ ଏଠି ତାର ବେସ୍ ଗୁଡ଼ା ବନା ହେଇଛି। ଏଇଠି ଗୋଟେ ସିଷ୍ଟମ୍ ଅଛି। ଦେଖନ୍ତୁ, କେମିତି ବେସ୍କୁ ଷ୍ଟ୍ରଙ୍ଗ କରି ବନା ହେଇଛି।
ୱାରିଂ ହେଇଛି।
ଏଇଠି ଯେଉଁ ବକ୍ସଟି ଦେଖୁଛନ୍ତି, ତା ସେଥିରେ ସବୁ ୱେୟାର ସପ୍ଲାଏ ହେଇଛି। ଉପରେ ଯେଉଁ ସିଗ୍ନାଲ ଡିଟେକ୍ଟର ରହିଛି, ସିଗ୍ନାଲ ଆମ୍ପ୍ଲିଫାୟାର ସବୁ କିଛି ଉପରେ ଅଛି। ଏଇଟା ଦେଖନ୍ତୁ, ଏଇ ମେସିନଟା ହେଲା ଆମର ଇନ୍ସୁଲେଟର, ଯେଉଁଟାକି ଆମର ସବୁ ଇଲେକ୍ଟ୍ରିକକୁ ମ୍ୟାନେଜ କରିବା ପାଇଁ ଅଛି ଇନ୍ସୁଲେଟର। ଇନ୍ସୁଲେଟର ପାଖକୁ ଗୋଟେ ଅଛି ଆଉ ଗୋଟେ ବକ୍ସ, ଯେଉଁଟାକି ଆମର ଡିଜି କହୁଛେ, ଯେଉଁଟାକି ବ୍ୟାଟେରୀ କୁହାହେଉଛି। ଏଇ ବ୍ୟାଟେରୀଟି ଆମର ଇଲେକ୍ଟ୍ରିକ୍ ସପ୍ଲାଏ କରେ ଟାୱାର ଖୁଣ୍ଟି କତିକି। ଆଉ ଦେଖନ୍ତୁ, ଏସବୁ ନୂଆ ଆଇଟମ୍, ନୂଆ ଟାୱାର ଖୁଣ୍ଟି କିପରି ହେଇଛି କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।